ଦିଗରେ ମାଡ଼ି ଆସୁଛି ବାତ୍ୟା ଦାନା। ଆଜି ସକାଳୁ ଅବପାତ ଏବଂ ସନ୍ଧ୍ୟାରେ ଗଭୀର ଅବପାତରେ ଏହା ପରିଣତ ହେବ ଏବଂ ଆସନ୍ତାକାଲି ସକାଳୁ ନେବ ବାତ୍ୟାର ରୂପ। ପରେ ଏହି ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖରେ ପୁରୀ ଏବଂ ପଶ୍ଚିମବଙ୍ଗର ସାଗର ଦ୍ୱୀପ ମଝିରେ କୌଣସି ସ୍ଥାନରେ ଉପକୂଳ ଅତିକ୍ରମ କରିପାରେ। ତେବେ ଆଇଏମ୍ଡିର ସୂଚନା ଅନୁସାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗତକାଲି ସକାଳ 5:30ଟାରେ ଲଘୁଚାପର ରୂପ ନେଇଥିଲା, ଆଉ ମଧ୍ୟାହ୍ନରେ ଯାହା ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଯାଇଥିଲା। ସୁଦୃଶ୍ୟ ଲଘୁଚାପ ଅବପାତରେ ପରିଣତ ହେବା ପରେ ସମ୍ଭାବ୍ୟ ବାତ୍ୟାର ଗତିପଥ ଓ ପ୍ରଭାବ ଅଧିକ ସ୍ପଷ୍ଟ ହେବ। ବାତ୍ୟା ନିର୍ଦ୍ଦିଷ୍ଟ ଭାବରେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାର ସ୍ଥିତି କ'ଣ ରହିବ, ତାହା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଯାଉଛି। ଆଉ କିଛି ଘଣ୍ଟାର ଅପେକ୍ଷା, ବାତ୍ୟାର ପ୍ରକୃତ ସ୍ଥାନ ବା ଯାହା ସୂଚନା ଦିଆଯାଉଥିଲା ଯେ ପୁରୀରୁ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, କେଉଁ ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ ଲ୍ୟାଣ୍ଡଫଲ୍ କରିବ ତାହା ମଧ୍ୟ କିଛି ଘଣ୍ଟା ପରେ ସ୍ପଷ୍ଟ ହୋଇଯିବ। ଆଇଏମ୍ଡି ପକ୍ଷରୁ ମଧ୍ୟ ଏ ସମ୍ପୂର୍ଣ୍ଣ ବାତ୍ୟା ଉପରେ ଗତିପଥ ଉପରେ ନଜର ରଖାଯାଇଛି। ସମୁଦ୍ରରେ ଧୀରେ ଧୀରେ ବାତ୍ୟା ଦାନା ବଳ ଗୋଟାଉଥିବା ବେଳେ ଏହା ଧୀରେ ଧୀରେ ଯେତେ ଶକ୍ତିଶାଳୀ ହେଉଛି, ପରବର୍ତ୍ତୀ ସମୟରେ ଏହାର ଗତିପଥ ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ। ଆଜି ସକାଳେ ଅବପାତରେ ପରିଣତ ହୋଇଥିବା ବେଳେ ଆସନ୍ତାକାଲି ସକାଳେ ଏହା ବାତ୍ୟାର ରୂପ ନେବ ଏବଂ ବାତ୍ୟାର ରୂପ ନେବା ପରେ ଏହା କେତେ ଶକ୍ତିଶାଳୀ ହେଉଛି ସମୁଦ୍ର ଭିତରେ, କୁହାଯାଏ ଗୋଟିଏ ବାତ୍ୟା ଯେତିକି ସମୟ ସମୁଦ୍ର ଭିତରେ ରହିବ ସେତିକି ଶକ୍ତିଶାଳୀ ହେବ। କିନ୍ତୁ ବାତ୍ୟା ଦାନା ସମୁଦ୍ର ଭିତରେ ଯେତିକି ସମୟ ରହୁଛି, କେତେ ଶକ୍ତିଶାଳୀ ହେଉଛି, ପରବର୍ତ୍ତୀ ସମୟରେ କେତେ ପବନର ବେଗ ରହିବ ବାତ୍ୟା ଦାନା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତା ଉପରେ ମଧ୍ୟ ନଜର ରହୁଛି।
23 ତାରିଖ ସକାଳେ ଏହା ଗୋଟିଏ ଘୂର୍ଣ୍ଣିବାତ୍ୟା ଏବଂ 24 ତାରିଖ ସକାଳେ ଏହା ଗୋଟିଏ ପ୍ରବଳ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଗୋଟିଏ ପ୍ରବଳ ଘୂର୍ଣ୍ଣିବାତ୍ୟା ହିସାବରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ 24 ତାରିଖ ରାତି ଏବଂ 25 ତାରିଖ ସକାଳ ମଧ୍ୟରେ ଅତିକ୍ରମ କରିବାର ପୂର୍ବାନୁମାନ କରାଯାଇଛି। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି।
23 ତାରିଖରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା। 25 ତାରିଖରେ ବି ରେନଫଲ୍ ଆକ୍ଟିଭିଟି କଣ୍ଟିନ୍ୟୁ କରିବ ଆଉ ଭାରି ସେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଆଉ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ।
ବାତ୍ୟା ଦାନାକୁ ଶକ୍ତିଶାଳୀ କରିବା ପାଇଁ।